ଅଗଷ୍ଟରୁ ରତ୍ନଭଣ୍ଡାର ଗଣତି ମଣତି। ଦୁର୍ଲଭ ଅଳଙ୍କାର ଚିହ୍ନଟ କରିବେ ବଣିଆ। ଭିତର ରତ୍ନଭଣ୍ଡାରରେ କେତେ ଅଳଙ୍କାର ରହିଛି, କେତେ ହୀରା, କେତେ ସୁନା, ମୋତି ମାଣିକ୍ୟ କେତେ ଭରି ରହିଛି, ତାହାର ଗଣତି ମଣତି କରିବେ ସରକାର। ଗତକାଲି ରତ୍ନଭଣ୍ଡାରର ମରାମତି ସରିବା ପରେ ଆସନ୍ତା ଅଗଷ୍ଟ ମାସରେ ଅଳଙ୍କାରର ଯାଞ୍ଚ କରାଯିବ ବୋଲି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଗଣତି ମଣତି ପାଇଁ ଖୁବ୍ ଶୀଘ୍ର ବସିବ ଉଚ୍ଚସ୍ତରୀୟ ବୈଠକ। ଗଣିବା ପାଇଁ 2 ଜଣ ଏକ୍ସପର୍ଟ ଦେବାକୁ ଆରବିଆଇକୁ ଲେଖାଯିବ ଚିଠି, ଯେଉଁମାନଙ୍କର ସୋମନାଥ ଓ ଅନ୍ୟ ବଡ଼ ମନ୍ଦିରର ଅଳଙ୍କାର ଗଣତିର ଅଭିଜ୍ଞତା ଥିବ। ମହାପ୍ରଭୁଙ୍କ ଦୁର୍ଲଭ ଅଳଙ୍କାର ଚିହ୍ନଟ ପାଇଁ ଅଭିଜ୍ଞ ବଣିଆ ଚୟନ କରାଯିବ। ବର୍ଷ ବର୍ଷ ଧରି ଅଳଙ୍କାର ସୁରକ୍ଷିତ ରଖିବାକୁ ସିନ୍ଦୁକ ପ୍ରସ୍ତୁତ କରାଯିବ।
ପ୍ରାୟତଃ ଜୁଲାଇ କିମ୍ବା ଅଗଷ୍ଟ। କେବଳ ରିଜର୍ଭ ବ୍ୟାଙ୍କକୁ ଆମେ ଏବେ ଅନୁରୋଧ କରିବୁ, ରିଜର୍ଭ ବ୍ୟାଙ୍କ ତାଙ୍କର ଯେବେ ତାଙ୍କର ପ୍ରତିନିଧିଙ୍କୁ ଦେବେ, ଆମେ ହାଇ ଲେଭେଲ୍ କମିଟିର ସମସ୍ତେ ତ ଉପସ୍ଥିତ ଅଛନ୍ତି, କେବେ ରିଜର୍ଭ ବ୍ୟାଙ୍କ ତାର ପ୍ରତିନିଧିଙ୍କୁ ଯେବେ ପଠାଇବା ପ୍ରକ୍ରିୟା ଆରମ୍ଭ କରିବେ, ସେବେଠାରୁ ଗଣତି ମଣତି ଆରମ୍ଭ କରିବାକୁ ଆମେ ନିଶ୍ଚିତ କରିବୁ।
ଆଗାମୀ ସୁନାବେଶରେ ଲାଗି ହେବ ନୂଆ ଅଳଙ୍କାର। ସ୍ୱର୍ଣ୍ଣ ଦାନ ପାଇଁ ଭକ୍ତଙ୍କୁ କରାଯିବ ଅନୁରୋଧ। ସୁନାବେଶରେ ଲାଗି ହେଉଥିବା ମହାପ୍ରଭୁଙ୍କ ଶ୍ରୀପୟରରେ କିଛି ଅଂଶ ଦବିଯାଇଛି ଓ କିଛି ଅଳଙ୍କାର ପତଳା ହୋଇଗଲାଣି। ଛତିଶା ନିଯୋଗ ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଆଉ ଗୋଟିଏ ସେଟ୍ ଅଳଙ୍କାର ପାଇଁ ସେବାୟତଙ୍କ ପକ୍ଷରୁ ଅନୁରୋଧ କରାଯାଇଥିଲା। ଆଇନ ମନ୍ତ୍ରୀ ଆହୁରି କହିଛନ୍ତି, ଆଗାମୀ ସୁନାବେଶରେ ନୂଆ ଅଳଙ୍କାର ଲାଗି କରାଯିବ। ଭକ୍ତଙ୍କୁ ସ୍ୱର୍ଣ୍ଣ ଦାନ ପାଇଁ ଅନୁରୋଧ କରାଯିବ।
ଅଳଙ୍କାର ତିଆରି ହେବା ପାଇଁ ଯେଉଁ ସୁନାର ଆବଶ୍ୟକତା ଅଛି, ସେ ସୁନା ପାଇଁ ସରକାରଙ୍କ ତରଫରୁ ବି ତାର ଯାହା ବ୍ୟବସ୍ଥା କରାଯିବା କଥା କରାଯିବ ଏବଂ ଆମେ ବିଭିନ୍ନ ଯେଉଁ ଭକ୍ତମାନେ ଅଛନ୍ତି, ଜଗନ୍ନାଥ ପ୍ରେମୀ ଭକ୍ତମାନେ, ସମସ୍ତଙ୍କୁ ବି ଅନୁରୋଧ କରାଯିବ ଆଗାମୀ ଦିନରେ ଯେ ଆପଣମାନେ ବି ସ୍ୱର୍ଣ୍ଣଦାନ କରିପାରିବେ ମହାପ୍ରଭୁଙ୍କ ଅଳଙ୍କାର ପାଇଁ।
ଦଳାଚକଟା ମୃତ୍ୟୁ, ଟ୍ରାଫିକ୍ ଭିଡ଼ ନିୟନ୍ତ୍ରଣରେ ଫେଲ୍ ମାରିବା ପରେ ଚେତିଛନ୍ତି ସରକାର। ଆଗାମୀ ରଥଯାତ୍ରା ପାଇଁ ସ୍ୱତନ୍ତ୍ର ପ୍ଲାନ୍ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ। ଏକା ସଙ୍ଗରେ 25 ଲକ୍ଷ ଭକ୍ତ ପୁରୀ ଆସି କିଭଳି ଶୃଙ୍ଖଳିତ ଦର୍ଶନ କରି ଫେରିବେ, ସେ ନେଇ ଯୋଜନା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ମଲ୍ଲିକଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।